ରାତିରେ ହେବ ଗରମ, ଚେତାବନୀ ଜାରି କରୁଛି ପାଣିପାଗ ବିଭାଗ। ଦିନରେ ପ୍ରବଳ ଖରା ସାଙ୍ଗକୁ ରାତିରେ ଅଧିକ ତାତି ରହିବ। ଆଜି ବି ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ, ଗୁଳୁଗୁଳି ସହିତ ହିଟ୍ ୱେଭ୍ ଏବଂ ଉଷ୍ମ ରାତିର ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ରାତି ଗରମ ହେବା ନେଇ ଆଲର୍ଟ ଜାରି କରାଯାଉଛି। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ମଧ୍ୟ ଚେତାବନୀ ଜାରି କରାଯାଉଛି। ଉପକୂଳ ଅଞ୍ଚଳରେ ଗୁଳୁଗୁଳିର ରାଜୁତି ଥିବାବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଦିନରେ ବାହାରକୁ ବାହାରିଲେ କଷ୍ଟ, ରାତିରେ ବିନା ଏସିରେ ଘରେ ଶୋଇବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ଏପ୍ରିଲ 22ରୁ 25 ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ଝାରସୁଗୁଡ଼ା ଦିନବେଳା ସବୁଠୁ ଅଧିକ ଉତ୍ତପ୍ତ ରହିବ। ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, କନ୍ଧମାଳରେ ରାତି ତାପମାତ୍ରାରେ ବୃଦ୍ଧି ଘଟିବ। ଅପରାହ୍ନରେ ଅନେକ ଜାଗାରେ କାଳବୈଶାଖୀ ନେଇ ମଧ୍ୟ ସମ୍ଭାବନା ରହୁଛି। ରାତିରେ ହେବ ଗରମ, ଚେତାବନୀ ଜାରି କରୁଛି ପାଣିପାଗ ବିଭାଗ। ଦିନରେ ପ୍ରବଳ ଖରା ସାଙ୍ଗକୁ ରାତିରେ ଅଧିକ ତାତି ରହିବ। ଆଜି ବି ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ, ଗୁଳୁଗୁଳି ସହିତ ହିଟ୍ ୱେଭ୍ ଏବଂ ଉଷ୍ମ ରାତିର ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ରାତି ଗରମ ହେବା ନେଇ ଆଲର୍ଟ ଜାରି କରାଯାଉଛି। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ମଧ୍ୟ ଚେତାବନୀ ଜାରି କରାଯାଉଛି। ଉପକୂଳ ଅଞ୍ଚଳରେ ଗୁଳୁଗୁଳିର ରାଜୁତି ଥିବାବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଦିନରେ ବାହାରକୁ ବାହାରିଲେ କଷ୍ଟ, ରାତିରେ ବିନା ଏସିରେ ଘରେ ଶୋଇବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ଏପ୍ରିଲ 22ରୁ 25 ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ଝାରସୁଗୁଡ଼ା ଦିନବେଳା ସବୁଠୁ ଅଧିକ ଉତ୍ତପ୍ତ ରହିବ। ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, କନ୍ଧମାଳରେ ରାତି ତାପମାତ୍ରାରେ ବୃଦ୍ଧି ଘଟିବ। ଅପରାହ୍ନରେ ଅନେକ ଜାଗାରେ କାଳବୈଶାଖୀ ନେଇ ମଧ୍ୟ ସମ୍ଭାବନା ରହୁଛି। ରାତିରେ ହେବ ଗରମ, ଚେତାବନୀ ଜାରି କରୁଛି ପାଣିପାଗ ବିଭାଗ। ଦିନରେ ପ୍ରବଳ ଖରା ସାଙ୍ଗକୁ ରାତିରେ ଅଧିକ ତାତି ରହିବ। ଆଜି ବି ରାଜ୍ୟରେ ପ୍ରବଳ ଖରା, ଗରମ, ଗୁଳୁଗୁଳି ଅନୁଭୂତ ହେଉଛି। 5 ଦିନ ଯାଏ ରାଜ୍ୟରେ ପ୍ରବଳ ଗରମ, ଗୁଳୁଗୁଳି ସହିତ ହିଟ୍ ୱେଭ୍ ଏବଂ ଉଷ୍ମ ରାତିର ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଆଜି ରାତିରେ ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁରରେ ରାତି ଗରମ ହେବା ନେଇ ଆଲର୍ଟ ଜାରି କରାଯାଉଛି। ଆସନ୍ତାକାଲି ପାଇଁ କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର, ସମ୍ବଲପୁର, ସୁନ୍ଦରଗଡ଼କୁ ମଧ୍ୟ ଚେତାବନୀ ଜାରି କରାଯାଉଛି। ଉପକୂଳ ଅଞ୍ଚଳରେ ଗୁଳୁଗୁଳିର ରାଜୁତି ଥିବାବେଳେ ପଶ୍ଚିମ ଓଡ଼ିଶାରେ ସର୍ବାଧିକ ତାପମାତ୍ରା ରହିବ। ଦିନରେ ବାହାରକୁ ବାହାରିଲେ କଷ୍ଟ, ରାତିରେ ବିନା ଏସିରେ ଘରେ ଶୋଇବା ମଧ୍ୟ ମୁସ୍କିଲ ହୋଇପଡ଼ିବ। ଏପ୍ରିଲ 22ରୁ 25 ପର୍ଯ୍ୟନ୍ତ ହିଟ୍ ୱେଭ୍ ଜାରି କରୁଛି ଆଞ୍ଚଳିକ ପାଣିପାଗ ବିଭାଗ। ବଲାଙ୍ଗୀର, ଝାରସୁଗୁଡ଼ା ଦିନବେଳା ସବୁଠୁ ଅଧିକ ଉତ୍ତପ୍ତ ରହିବ। ସୁନ୍ଦରଗଡ଼, ଅନୁଗୁଳ, ସମ୍ବଲପୁର, କନ୍ଧମାଳରେ ରାତି ତାପମାତ୍ରାରେ ବୃଦ୍ଧି ଘଟିବ। ଅପରାହ୍ନରେ ଅନେକ ଜାଗାରେ କାଳବୈଶାଖୀ ନେଇ ମଧ୍ୟ ସମ୍ଭାବନା ରହୁଛି।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 ସିଏଚ୍ଏସ୍ଇ ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ ସିବିଏସ୍ଇ ଇଣ୍ଟିଗ୍ରେଟେଡ୍ ଓ ସିଏଚ୍ଏସ୍ଇରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.